ନମସ୍କାର। କହିଲେ କହିବେ କହୁଛି, ଏଇଟା ମୁଁ କହୁନି, ଯାହା ମୁକୁ ବାବୁ ଅର୍ଥାତ୍ ଧର୍ମେନ୍ଦ୍ର ବାବୁ ଯାହା କହିଛନ୍ତି। ସେ ଭିଡ଼ିଓଟାକୁ ଆପଣ ପ୍ରଥମେ ଟିକେ ଧୀର ସ୍ଥିର ଶାନ୍ତ ମନରେ ଶୁଣିବେ। ମୁଁ ଭାବୁଛି ମୁଁ ଯେମିତି ଟିକେ ଏମିତି ଘାବରେଇ ଗଲି, ଆପଣମାନେ ବି ଘାବରେଇ ଯିବେ।
ବାପୁ ସଦାବେଳେ ବାପୁ ସାଙ୍ଗେ ତୁଳନାରେ ଯୋଉ ଗୀତି ହେରିକା କମିଟିରେ ରହିବେ, ସେଟା ଫାଇନାଲି କିଏ କେତେବେଳେ କୋଉ ପାର୍ଟିରେ ଥିବ କିଏ ଜାଣିଛି।
ଏଇଟା ଗତକାଲିର ଭିଡ଼ିଓଟି। ସେ ଅଛନ୍ତି ତାଳଚେରରେ, ଢେଙ୍କାନାଳରେ ତାଳଚେରରେ ଅଛନ୍ତି ନା ସେ ଜାଗାରେ ଅଛନ୍ତି। ସେ ଗୋଟେ ସଭାକୁ ସମ୍ବୋଧନ କରିବା ବେଳେ କହିଲେ, ଆପଣ ତ ଶୁଣି ସାରିଥିବେ ବୋଧେ ମୁଁ ଭାବୁଛି। ସେ କହିଲେ, କିଏ ଜାଣେ କାଲି କିଏ କେଉଁ ଦଳରେ ଥିବ। ଆଉ ଅନେକ କଥା କହିଛନ୍ତି, ମୁଁ ଖାଲି ଏଇ ଦାଢ଼ିଟା କଥା କହୁଛି। କିଏ ଜାଣେ କାଲି କିଏ କେଉଁ ଦଳରେ ଥିବ, ଏମିତି କଥା କାହିଁକି ମୁକୁ ବାବୁ କହିଲେ? ସେ ନିଜେ କ'ଣ ଆଉ କେଉଁ ଦଳକୁ ଦେଖୁଛନ୍ତି ନା? ମୋତେ ଲାଗୁଛି ସେଟା ଠିକ୍ ନାହିଁ, କିନ୍ତୁ କାହିଁକି ଏମିତି କଥା କହିଲେ? ଅର୍ଥାତ୍ ଯେଉଁମାନେ କଂଗ୍ରେସ ଛାଡ଼ିକି ଆସିଛନ୍ତି, ଆସିକି ବିଧାୟକ ହେଇଯାଇଛନ୍ତି ଭାରତୀୟ ଜନତା ପାର୍ଟିରେ, ସେ ଅଗସ୍ତି ବାବୁ କୁହନ୍ତୁ କି ଦୁର୍ବାସା ବାବୁ କୁହନ୍ତୁ କି ଯେଉଁ ବାବୁ ହେଇଛନ୍ତି ତ କଂଗ୍ରେସ ଛାଡ଼ିକି ଆସିଲେ, ମିଶିଲେ ଏବଂ ଭାରତୀୟ ଜନତା ପାର୍ଟି ଟିକେଟରେ ବିଧାୟକ ହେଇଛନ୍ତି, ସେମାନେ କ'ଣ ପୁଣି କେଉଁ ଦଳକୁ ପଳେଇବେ ବୋଲି ଏମିତି ଆଶଙ୍କା କରୁଛନ୍ତି କି ମୁକୁ ବାବୁ? ମୋ ମନକୁ ଏଇ କଥାଟି ଆସିଲା। ପୁଣି ଏ କଥାଟି ବି ମନକୁ ଆସିଲା, 2 ଦିନ ତଳେ ବ୍ରଜ ପ୍ରଧାନ ସେ ପ୍ରଧାନମନ୍ତ୍ରୀକୁ ବହୁତ ଗାଳି ଦେଲେ, ଅପାଠୁଆ ଫପାଠୁଆ। ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଅପାଠୁଆ ମପାଠୁଆ, ସେ ବୁଝିପାରୁନାହାନ୍ତି ସେ ଯେଉଁ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ମାନେ ବିଜୁ ଜନତା ଦଳ, ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ, କହିଥିଲେ ଅଯୋଗ୍ୟ ମୋଦିଙ୍କୁ, କିନ୍ତୁ ତାଙ୍କ ପାଦ ତଳେ ଏକଦମ ଆଣ୍ଠେଇକି ପଡ଼ିଲେ, ଜାଣିଛନ୍ତି। ଆଉ ବହୁତ ଜ୍ଞାନୀ ଗୁଣୀଜନ ଥିଲେ ଡକ୍ଟର ମନମୋହନ ସିଂ, ତାଙ୍କ ସରକାର ଅମଳରେ କ'ଣ ଦେଶର ହାଲତ ହେଇଥିଲା, ପାଠ ପଢ଼ା ପାଠୁଆ କହିଲେ କ'ଣ ଅଛି, ଲୋକେ ତ ଭୋଟ ଦେଉଛନ୍ତି, କିନ୍ତୁ ଛାଡ଼ନ୍ତୁ ସେ ତ ଅଲଗା କଥା, ସେ କ'ଣ କହିଲେ ନ କହିଲେ ସେ ଇଏ ବ୍ରଜ ପ୍ରଧାନଙ୍କୁ ଇଙ୍ଗିତ କରିବାକୁ ଯାଇକି କହିଲେ କି ବାବା ତମେ ଆଜି ଅଛ ବିଜୁ ଜନତା ଦଳରେ, କାଲି ଭାରତୀୟ ଜନତା ପାର୍ଟିକୁ ଚାଲି ଆସିବ, ଏମିତି କହିଲେ କି? କାହାକୁ କହିଲେ ମୁକୁ ବାବୁ ଯେ କିଏ ଜାଣେ କାଲି କିଏ କେଉଁ ଦଳରେ ଥିବ? ଅର୍ଥାତ୍ ଏପଟ ସେପଟ କିଏ କେଉଁ ପଟ ହେବେ, ଏମିତି ଗୋଟିଏ ଆଶଙ୍କା କରୁଛନ୍ତି କି ମୁକୁ ବାବୁ? ପୁଣି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁଭଳି ଅବସ୍ଥା, ତାଙ୍କ ସମର୍ଥକମାନେ ଆଉ କେଉଁ ଦଳକୁ ଚାଲିଯିବେ କି? ଏବେ ତ ଚାରିଆଡ଼େ ପବନରେ ଉଡ଼ୁଛି ଯେ ନବୀନ ପଟ୍ଟନାୟକ ଏଙ୍କର ବିଦ୍ରୋହୀ ବିଧାୟକଙ୍କୁ ନେଇକରି ଗୋଟେ ସରକାର କରିଦେବେ, ଖିଚଡ଼ି ସରକାର କରିଦେବେ, ଏମିତି ମଧ୍ୟ କଥା ଉଠୁଛି। ତେଣୁ ଇଏ ଯେଉଁ କଥାଟି କହିଲେ, ଅନ୍ୟ କେହି ହେଇଥିଲେ ଆମେ କହୁ ହ୍ୟାକ୍ ତେରିକା ଇଏ କିଏ? ଇଏ ଯେହେତୁ ମୁକୁ ବାବୁ କହୁଛନ୍ତି, ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏତେ ବଡ଼ କଥା କହିଦେଲେ, ଆପଣମାନେ କ'ଣ ଭାବୁଛନ୍ତି? କାଲି କିଏ କେଉଁ ଦଳରେ ଥିବ କିଏ ଜାଣେ, ଆମେ ତ ଜମା ଜାଣିନୁ। ପୁଣି ତ କଂଗ୍ରେସ ଛାଡ଼ିକି ତାଙ୍କ ଦଳକୁ ଆସିକି ହେଇଛନ୍ତି, ପୁଣି ଏଙ୍କ ଦଳରୁ କିଏ ସେ ଦଳକୁ ଯାଇଛନ୍ତି, ଭାରତୀୟ ବିଜୁ ଜନତା ଦଳରୁ ଆସିକି କିଏ ଏ ଦଳକୁ ଆସିଛନ୍ତି। ମୁକୁ ବାବୁ କି ଚିତ୍ର ଦେଖୁଛନ୍ତି 2029ରେ? ତାଙ୍କ ଦଳରୁ କେଉଁ କେଉଁମାନେ ଅନ୍ୟ ଦଳକୁ ଯିବେ, ଅନ୍ୟ ଦଳରୁ କେଉଁ କେଉଁମାନେ ତାଙ୍କ ଦଳକୁ ଆସିବେ, ସିଏ ନିଜେ ଭାରତୀୟ ଜନତା ପାର୍ଟିରେ ରହିବେ ନା ଅନ୍ୟ କେଉଁ ଦଳକୁ ଯିବେ, କ'ଣ କ'ଣ ସବୁ ହବ, କ'ଣ ପୂର୍ବାନୁମାନ କରୁଛନ୍ତି ମୁକୁ ବାବୁ ନା ଆପଣମାନେ କ'ଣ କହୁଛନ୍ତି?